ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି OTV 24 news। ଆଜିର ମୁଖ୍ୟ ଖବର ହେଉଛି, ମୋଦି ଏବଂ ମେଲୋନୀ ସାଜିଲେ ମେଲୋଡ଼ିର ବ୍ରାଣ୍ଡ ଆମ୍ବାସେଡର। ଟ୍ରଫି ବାହାନାରେ ରକେଟ ବେଗରେ ବଢ଼ିଲା ଏହି କମ୍ପାନୀର ସେୟାର। ହଁ ଆଜ୍ଞା, ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଟାଲୀ ଗସ୍ତରେ ଅଛନ୍ତି। ତାଙ୍କ ଗସ୍ତ ସମୟରେ ସେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନୀଙ୍କୁ ଭେଟିଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ପ୍ରଧାନମନ୍ତ୍ରୀ ମୋଦି ମେଲୋନୀଙ୍କୁ ମେଲୋଡି ଚକୋଲେଟ୍ ଉପହାର ଦେଇଥିଲେ। ତେବେ ଏହି ମିଠା ଉପହାର ମେଲୋଡ଼ିର କମ୍ପାନୀ ଏବଂ ଏହାର ନିବେଶକମାନଙ୍କୁ ବହୁତ ଖୁସି ମଧ୍ୟ କରିଦେଇଛି। ତେବେ ଏଠାରେ ଆମେ ଆପଣଙ୍କୁ କମ୍ପାନୀର ବର୍ଦ୍ଧିତ ଷ୍ଟକ୍ ମୂଲ୍ୟ ଏବଂ ଏହାର ଇତିହାସ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିଛୁ। ହଁ ଆଜ୍ଞା, ମେଲୋଡି ଚକୋଲେଟ୍ ପ୍ରକୃତରେ ପାର୍ଲେ ପ୍ରଡକ୍ଟ ନାମରେ ଏକ କମ୍ପାନୀ ଦ୍ୱାରା ନିର୍ମିତ ଅଟେ। କିନ୍ତୁ ପାର୍ଲେ ନାମରେ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ସେୟାର ଦ୍ରୁତ ଗତିରେ ଏବେ ବୃଦ୍ଧି ପାଉଛି। ଏହି 1 ଟଙ୍କା କ୍ୟାଣ୍ଡି ଏତେ ଭଲ ପ୍ରଦର୍ଶନ କରିଛି ଯେ ପାର୍ଲେର ସେୟାର 5% ବୃଦ୍ଧି ପାଇଅଛି। ତଥାପି ସତ୍ୟ ହେଉଛି ଯେ କ୍ୟାଣ୍ଡି ତିଆରି କରୁଥିବା କମ୍ପାନୀ ଏବଂ ଯାହାର ସେୟାର ବୃଦ୍ଧି ପାଉଛି, ସେହି କମ୍ପାନୀ ଦୁଇଟି ଭିନ୍ନ ଭିନ୍ନ କମ୍ପାନୀ। ତେବେ ଦର୍ଶକ ବନ୍ଧୁ, ଏହିଭଳି ରୋଚକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।